ମାର୍କେଟରେ ଆଉ ମିଳିବନି 2000 ଟଙ୍କିଆ ନୋଟ୍। ଏହି ନୋଟ୍ ପ୍ରତ୍ୟାହାର କରିନେବାକୁ ଆରବିଆଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ଅଚଳ ହେବନି ବୋଲି ସ୍ପଷ୍ଟ କରିଛନ୍ତି ରିଜର୍ଭ ବ୍ୟାଙ୍କ। ଆରବିଆଇ ପକ୍ଷରୁ ଏକ ବିବୃତିରେ କୁହାଯାଇଛି ଯେ ଯାହା ପାଖରେ ଏହି ନୋଟ୍ ଅଛି, ତାକୁ ସେମାନେ ବ୍ୟାଙ୍କକୁ ଯାଇ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ ମଧ୍ୟ କରିପାରିବେ। ଏହା ମେ 23ରୁ ଆରମ୍ଭ ହେବ। ସେପଟେ 30 ଯାଏଁ 2000 ଟଙ୍କିଆ ନୋଟକୁ ବଦଳା ଯାଇପାରିବ। ଜଣେ ଏକାଥରେ 20ଟି ନୋଟ୍ ବଦଳାଇ ପାରିବେ। ତାପରେ ବି ଯଦି କାହା ପାଖରେ ଏହି ନୋଟ୍ ଥାଏ, ତଥାପି ମଧ୍ୟ ତାହା ଅଚଳ ହେବନି ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି ଏବଂ ଛାନିଆ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। 4 ମାସରେ ସବୁ 2000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କକୁ ଫେରି ଆସିବ ବୋଲି ଆଶା କରିଛି ରିଜର୍ଭ ବ୍ୟାଙ୍କ। ରାଜ୍ୟ ସ୍ତରରେ ଥିବା ରିଜର୍ଭ ବ୍ୟାଙ୍କର 19ଟି ଶାଖାରେ ମଧ୍ୟ ଏହି ନୋଟ୍ ବଦଳାଇ ହେବ। ସୂଚନା ଥାଉକି, 2016 ନୋଟବନ୍ଦୀ ପରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଜାରି କରିଥିଲା। ଦେଶରେ 2017ରୁ 2018 ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଅଧିକ ବଜାରକୁ ଛଡ଼ାଯାଇଥିଲା। ଏହି ବର୍ଷ 33,630 ଲକ୍ଷ 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, ଯାହା ମୋଟ ମୂଲ୍ୟ 6.72 ଲକ୍ଷ କୋଟି ଟଙ୍କା ଥିଲା। ତେବେ 2018ରୁ 19 ମଧ୍ୟରେ 2000 ଟଙ୍କିଆ ନୋଟ୍ ଛପା ହେବା ବନ୍ଦ କରାଯାଇଥିଲା। 2021ରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ମତ ରଖିଥିଲେ ଯେ ଏହାର ପୂର୍ବବର୍ଷ 2000 ଟଙ୍କିଆ ନୋଟ୍ ଆଦୌ ଛପା ଯାଇନଥିଲା। Bureau report, Trident TV.